ଜଣ ଡକାୟତଙ୍କୁ ଗିରଫ କରିଛି ନୟାଗଡ଼ ଟାଉନ ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ନୟାଗଡ଼ ଏସ୍ଡିପିଓ। କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସୁଦୂରକୁମ୍ପା ଗାଁର ନିରଞ୍ଜନ ବେହେରା ଓ ତାଙ୍କର ଦୁଇ ସହଯୋଗୀ ସ୍କୁଟିରେ କଟକ ଯାଉଥିବା ସମୟରେ ନୟାଗଡ଼ ନୂଆ ବସଷ୍ଟାଣ୍ଡ ନିକଟରେ 6 ଜଣ ଡକାୟତ ସେମାନଙ୍କୁ ଅଟକାଇଥିଲେ। ସେଠାରୁ ତାଙ୍କୁ ପାହାଡ଼ ତଳକୁ ନେଇଯାଇ ମାଡ଼ ମାରି ତାଙ୍କ ପାଖରେ ଯାହା ଟଙ୍କା ଅଛି ଦେବାକୁ କହିଥିଲେ। ହେଲେ ସେମାନଙ୍କ ପାଖରେ କିଛି ଟଙ୍କା ନଥିବାରୁ ତାଙ୍କ ଏଟିଏମ୍ ଓ ମୋବାଇଲ, ସ୍କୁଟି ଗାଡ଼ି ଛଡ଼ାଇ ନେଇଥିଲେ। ଏଟିଏମ୍ ପିନ୍ ନମ୍ବର ମାଗି ସେଥିରୁ 5000 ଟଙ୍କା ଉଠେଇ ମଧ୍ୟ ନେଇଛନ୍ତି। ଏନେଇ ଟାଉନ ଥାନାରେ ନିରଞ୍ଜନ ଅଭିଯୋଗ କରିଥିଲେ। ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଡକାୟତକୁ ଧରିବାରେ ସକ୍ଷମ ହୋଇଥିଲା। ସେମାନେ ବ୍ୟବହାର କରିଥିବା ତିନୋଟି ମୋଟର ସାଇକେଲ, ସ୍କୁଟି, ଏଟିଏମ୍ରୁ ବାହାର କରିଥିବା 5000 ଟଙ୍କା ଜବତ ହୋଇଛି। 5 ଜଣ ଅଭିଯୁକ୍ତ ହେଲେ ବୁଲୁ ଦଳେଇ ଓ ପିଲା ଦଳେଇ, ଘର ନୟାଗଡ଼ ମ୍ୟୁନିସିପାଲିଟିର ଏମ୍ଆଇ କଲୋନୀର, ମିଟୁ ସାହୁ, ଘର ଇଟାମାଟି, ସନ୍ତୋଷ ସାହୁ, ଘର ବାହାଡ଼ା ଝୋଲା ଓ ମହଦ ସୈଦ, ଘର ସିନ୍ଦୁରିଆ।
ତ ଆଉ ଦୁଇ ଜଣ ଲୋକ ସ୍କୁଟିରେ ଆସୁଥିଲେ। ସେମାନେ ଭୁବନେଶ୍ୱର ଯିବେ ବୋଲି ଆସୁଥିଲେ। ନୟାଗଡ଼ର ନୂଆ ବସଷ୍ଟାଣ୍ଡ ପାଖରେ ତାଙ୍କୁ 6 ଜଣ ଯୁବକ ଚାରିଟା ମୋଟରସାଇକେଲରେ ଆସିକି ତାଙ୍କୁ ଅଟକେଇଲେ। ରଙ୍ଗଫୁଲି ରେଷ୍ଟ୍ରେନ୍ କରି ତାଙ୍କୁ ତାପରେ ଟାଣି ନେଇଗଲେ, ଧମକ ଚମକ ଦେଇକି ଟାଣି ନେଇଗଲେ ସେ ଡମ୍ପିଂ ୟାର୍ଡ଼ ଆଡ଼ିକି। ସେଠି ତାଙ୍କୁ ବାଡ଼ିଆ ପିଟା କଲେ। ବାଡ଼ିଆ ପିଟା କରିକି ତାଙ୍କର ଏଟିଏମ୍ କାର୍ଡ଼, ତାଙ୍କ ପାଖରେ ଯାହା ଥିଲା ଜିନିଷ ଆଉ ଏଟିଏମ୍ କାର୍ଡ଼ଟା ନେଇଗଲେ। ତାଙ୍କୁ ଧମକେଇକି ପାସୱାର୍ଡ଼ ମାଗିକି ତାଙ୍କ ଏଟିଏମ୍ କାର୍ଡ଼ରୁ, ଜଣଙ୍କର ଏଟିଏମ୍ କାର୍ଡ଼ରୁ 5000 ଟଙ୍କା ୱିଡ୍ର କଲେ ନେଇକି ଏବଂ ତାଙ୍କର ଯେ ତାଙ୍କ ସାଙ୍ଗେ ତାଙ୍କର ଯେଉଁ ସ୍କୁଟିଟା ଥିଲା, ସେଟାକୁ ଜବରଦସ୍ତ ଛଡ଼େଇକି ତାଙ୍କୁ ବାଡ଼ିଆ ପିଟା କରିକି ଧମକ ଚମକ ଦେଇ ପଳେଇଲେ। ତାପରେ ସେମାନେ ଆସିକି ଥାନାରେ ଅଭିଯୋଗ, ନୟାଗଡ଼ ଥାନାରେ ଅଭିଯୋଗ କଲା ପରେ ନୟାଗଡ଼ ଥାନା କେସ୍ ନମ୍ବର 120/22 ଗୋଟେ ଡକାୟତି ଦଫାରେ 395 ସେକ୍ସନରେ ଗୋଟେ ରୁଜୁ କରାଗଲା। ଏବଂ ତଦନ୍ତ ସମୟରେ ସେ ଯେଉଁ 6 ଜଣ ଥିଲେ ବୋଲି କହୁଥିଲେ, ତା ଭିତରୁ 5 ଜଣ ଆଇଡେଣ୍ଟିଫାଏଡ଼୍ ହେଇଗଲେ ଏବଂ ରେଡ଼୍ କରିକି ତାଙ୍କୁ ଆରେଷ୍ଟ ମଧ୍ୟ କରାହେଇଗଲା। ସେ ଯେଉଁ 5000 ଟଙ୍କା ଉଠେଇ ନେଇଥିଲେ ଏଟିଏମ୍ ୟୁଜ୍ କରିକି, ସେ 5000 ଟଙ୍କା ସେ ଆକ୍ୟୁଜଙ୍କଠୁ ରିକଭରି ହେଲା। ଯେଉଁ ସ୍କୁଟିଟା ନେଇଯାଇଥିଲେ ଛଡ଼େଇକି, ସେ ସ୍କୁଟିଟା ବି ରିକଭରି ହେଲା। ପ୍ଲସ୍ ଯେଉଁ 5 ଜଣ ଆକ୍ୟୁଜ୍ ଧରା ପଡ଼ିଲେ, ସେମାନେ ଯେଉଁ ମୋଟରସାଇକେଲ ୟୁଜ୍ କରୁଥିଲେ, ତା ଭିତରୁ ସିଡି ଡିଲକ୍ସ ମୋଟରସାଇକେଲ ଆଉ ଟିଭିଏସ୍ ଷ୍ଟାର ସିଟି ମୋଟରସାଇକେଲ, ତାଙ୍କର ତିନିଟା ମୋଟରସାଇକେଲ ଜବତ ହେଇଛି। ଆଉ ଜଣେ ଫେରାର ଅଛି, ସେ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ଏବଂ ଆଉ ଗୋଟେ ଯେଉଁ ମୋଟରସାଇକେଲ ବି ୟୁଜ୍ ହେଇଥିଲା ତା ଦେହରେ, ସେଟାକୁ ବି ଖୋଜା ହେଉଛି, ସେଟା ବି ଶୀଘ୍ର ଧରାଯିବ।
5 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ସହଯୋଗୀଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ନୟାଗଡ଼ ଏସ୍ଡିପିଓ। ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।